କିଛି ମାସ ପରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। କାହା ସପକ୍ଷରେ ଯିବ ସୀମାଞ୍ଚଳର 24ଟି ବିଧାନସଭା ସିଟ୍? 2020 ନିର୍ବାଚନରେ ଓବେସୀଙ୍କ ଦଳ ପାଇଁ କ୍ଷତି ସହିଥିଲା ଆରଜେଡି। ତେବେ ଏଥର ମୁସଲିମ ବହୁଳ ସୀମାଞ୍ଚଳ ରାଜନୀତିର ଗଣିତ ବଦଳାଇବ କି ୱକଫ ଆଇନ? ଆରଜେଡିର ତେଜସ୍ୱୀ ଯାଦବ କ୍ଷମତାକୁ ଆସିଲେ ସୀମାଞ୍ଚଳ ଡେଭଲପମେଣ୍ଟ ଅଥରିଟି ବନାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମୁସଲିମ ବହୁଳ ଏହି ଅଞ୍ଚଳରେ ହିନ୍ଦୁ ଭୋଟ ଓ ପଛୁଆ ମୁସଲିମଙ୍କ ସମର୍ଥନ ଆଶାରେ ରହିଛି ଶାସକ ଏନଡିଏ। କଣ ରହିଛି ସୀମାଞ୍ଚଳ ସମୀକରଣ? ବିହାରର ସୀମାଞ୍ଚଳ ପଶ୍ଚିମବଙ୍ଗର ଅନ୍ତରାଜ୍ୟ ସୀମା ଓ ନେପାଳର ଅନ୍ତର୍ଜାତୀୟ ସୀମାରେ ରହିଛି। ବାଂଲାଦେଶ ସୀମାଠାରୁ ମଧ୍ୟ କମ୍ ଦୂରତାରେ ରହିଛି ସୀମାଞ୍ଚଳ। ଏହି ଅଞ୍ଚଳରେ ବିହାରର ଚାରିଟି ଜିଲ୍ଲା କଟିହାର, ପୂର୍ଣ୍ଣିଆ, ଅରରିଆ, କିଷାନଗଞ୍ଜ ରହିଛି। ମୁସଲିମ ବହୁଳ ଏହି ଚାରି ଜିଲ୍ଲାରେ 24ଟି ବିଧାନସଭା ସିଟ୍ ରହିଛି। ଜାତି ଜନଗଣନା ତଥ୍ୟ ଅନୁସାରେ ଏଠାରେ ପୁରା ଜନସଂଖ୍ୟାର 18% ମୁସଲିମ ରହିଛନ୍ତି। କିଷାନଗଞ୍ଜରେ 68%, ଅରରିଆରେ 43%, କଟିହାରରେ 45% ଓ ପୂର୍ଣ୍ଣିଆରେ 39% ମୁସଲିମ ରହିଛନ୍ତି। ତେଣୁ ଏହି ଅଞ୍ଚଳରେ ରହିଥିବା 24 ସିଟ୍ରେ ମୁସଲିମ ଭୋଟର ନିର୍ଣ୍ଣାୟକ ଭୂମିକା ନେବେ। 2020ରେ କ୍ଷତି ସହିଥିଲା ଆରଜେଡି। ସୀମାଞ୍ଚଳକୁ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ଓ କଂଗ୍ରେସର ଗଡ଼ କୁହାଯାଉଥିଲା। ତେବେ ଗତ ବିଧାନସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ଚମକାଇ ଦେଇଥିଲା। ମୋଟ 24ରୁ 8ଟି ସିଟ୍ ଜିତିଥିଲା ବିଜେପି। କଂଗ୍ରେସକୁ 5, ଜେଡିୟୁକୁ 4, ସିପିଆଇ ଏମ୍ଏଲ୍ ଓ ଆରଜେଡିକୁ ଗୋଟିଏ ଲେଖାଏଁ ସିଟ୍ ମିଳିଥିଲା। ସେତେବେଳେ ଅସଦୁଦ୍ଦିନ ଓବେସୀଙ୍କ ଏଆଇଏମ୍ଆଇଏମ୍ 5ଟି ସିଟ୍ରେ ବିଜୟୀ ହୋଇଥିଲା। ଓବେସୀଙ୍କ ଦଳ ପାଇଁ ହିଁ ଆରଜେଡି ଏହି ଅଞ୍ଚଳରେ କ୍ଷତି ସହିଥିଲା, କାରଣ 5ଟି ସିଟ୍ ଜିତିଥିବା ଏଆଇଏମ୍ଆଇଏମ୍ ପ୍ରାର୍ଥୀ 3ଟି ସିଟ୍ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। କାହା ସପକ୍ଷରେ ଲୋକସଭା ଫଳାଫଳ? ଗତବର୍ଷ ହୋଇଥିବା ଲୋକସଭା ନିର୍ବାଚନରେ ସୀମାଞ୍ଚଳ ଫଳାଫଳ ମହାଗଠବନ୍ଧନକୁ ଉତ୍ସାହିତ କରିଥିଲା। ସୀମାଞ୍ଚଳର ମୋଟ ଚାରିଟି ଲୋକସଭା ସିଟ୍ରୁ ଦୁଇଟି ଜିତିଥିଲା ବିରୋଧୀ ମେଣ୍ଟ। ଗୋଟିଏ ସିଟ୍ରେ କଂଗ୍ରେସରେ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ପପୁ ଯାଦବ ଜିତିଥିଲେ। ଏନ୍ଡିଏ ଖାତାକୁ କେବଳ ଅରରିଆ ସିଟ୍ ଯାଇଥିଲା। ପପୁ ଯାଦବ ଏବେ କଂଗ୍ରେସ ସମର୍ଥନରେ ରହିଛନ୍ତି। ତେଣୁ ସୀମାଞ୍ଚଳରେ ଲୋକସଭା ନିର୍ବାଚନ ଫଳାଫଳ ମହାଗଠବନ୍ଧନ ସପକ୍ଷରେ ଯାଇଥିଲା। ସୀମାଞ୍ଚଳର ଭୋଟ ଗଣିତ ଦେଖିଲେ ସବୁ ସିଟ୍ରେ ହାରାହାରି 36ରୁ 37% ମୁସଲିମ ଭୋଟର ରହିଛନ୍ତି। ୱକଫ ଆଇନ ପରେ ଗରିବ ମୁସଲିମଙ୍କ ସମର୍ଥନ ଆଶାରେ ରହିଛି ଏନ୍ଡିଏ। ସେପଟେ ମହାଗଠବନ୍ଧନ ନେତା ମୁସଲିମ ସମାଜ ସହ ଧର୍ମନିରପେକ୍ଷ ଭୋଟରଙ୍କ ସମର୍ଥନ ଆଶା କରୁଛନ୍ତି। ତେବେ ୱକଫ ଆଇନ ସୀମାଞ୍ଚଳ ଗଣିତ କେତେ ବଦଳାଇବ, କାହା ସପକ୍ଷରେ ଯିବ ଭୋଟରଙ୍କ ସମର୍ଥନ, ତା ଉପରେ ନଜର ରହିଛି।